ସମସ୍ତଙ୍କୁ ପ୍ରଣାମ। I am Gurudev Mahanta from Nuagaon, Mayurbhanj, Odisha. Today I am going to show you a beautiful palace called Keonjhar Rajauvacha. ଆଜି ମୁଁ ଆପଣମାନଙ୍କୁ ଏକ ମାନେ ଆମର ଯେଉଁ କେଉଁଝରରେ ଯେଉଁ ରାଜଉଆସ ଅଛି, ତାର କିଛି ଅଂଶ ଦେଖାଇବା ପାଇଁ ଯାଉଛି ଏବଂ ଦେଖିବେ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ କେମିତି ଏଇ ଯେଉଁ ମାନେ ଆପଣଙ୍କର ପୋଖରୀ ଭିତରେ ଥିବା ମନ୍ଦିରଟି କେମିତି ବନା ହେଇଛି। ହେବ ପାଖାପାଖି 1000 ବର୍ଷ ତଳର ଘଟଣା ଇଏ। ଏତେ ବର୍ଷ ହେଲା କେମିତି ପାଣି ଭିତରେ ବୁଡ଼ିକି ରହିଛି ମନ୍ଦିରଟି ଏବଂ ଆଜକୁ ପ୍ରାୟ 1000 ବର୍ଷ ହେବ ଏହା କାହିଁକି ଭାଙ୍ଗି ଯାଉନି? ସେ ସମୟର ଯେଉଁ କାରୁକାର୍ଯ୍ୟ, ଗଠନ ଶୈଳୀ କେମିତି ହେଇଥିବ ତାହେଲେ ଭାବନ୍ତୁ। ତ ଗୋଟେ ଅଣ୍ଡର ୱାଟର ଟେମ୍ପୁଲ ଆଜି ମୁଁ ଦେଖାଇବା ପାଇଁ ଚାହୁଁଛି। ମୁଁ ଜାଣିଛି ଆପଣମାନେ ବ୍ୟସ୍ତ ହେଇ ପଡ଼ୁଥିବେ, କେତେବେଳେ ଭିଡ଼ିଓଟି ବାହାରିବ ଏବଂ ଆମେମାନେ ସମସ୍ତେ ଦେଖିବୁ, ଏମିତି ଭାବୁଥିବେ ଏବେ। ତ ଡେରି ନକରି ଚାଲନ୍ତୁ ଦେଖିବା। ଏଇଟା ଆପଣମାନେ ଯେଉଁ ଏବେ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ଟା, ଏଇଟା ହେଉଛି କେଉଁଝରର ରାଜା ବନେଇଥିଲେ। ସେ ରାଜା ଅମଳର ଗେଟ୍ ଏବେ ବି ମଧ୍ୟ ଦଣ୍ଡାୟମାନ ଅବସ୍ଥାରେ ଆପଣଙ୍କ ସାମ୍ନାରେ ଅଛି, ଦେଖିପାରୁଥିବେ। ଏଇଟା ଦେଖେଇ ଦେଉଛି ମୁଁ। ତାର ଗଠନ ଶୈଳୀଟା ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁରା କାଠରେ ହିଁ ନିର୍ମିତ ଏଇ କବାଟଟି। ଏଇ ଗେଟ୍ଟା ମୁଖ୍ୟ ଗେଟ୍, ଯେଉଁଟାକି କାଠରେ ହିଁ ବନା ହେଇଛି। ଆଉ ଦୀର୍ଘ ପାଖାପାଖି ହେବ କେତେ 1000 ବର୍ଷ ପୁରୁଣା ଗେଟ୍। ଆଉ ଏଠି ମଧ୍ୟ ଲେଖା ହେଇଛି, କ'ଣ ଲେଖା ହେଇଛି ଏଠି ଟିକେ ପାଖକୁ ଯାଇକି ଦେଖିଦେବା। କୁକୁର ପ୍ରତି ସାବଧାନ, ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ଭାଇ, ଏ ଭିତରେ ସବୁ କୁକୁରମାନେ ଅଛନ୍ତି, ସବୁ ଜର୍ମାନ ସେଫାର୍ଡ, କ'ଣ କ'ଣ ସବୁ ଦାମୀ ଦାମିକା କୁକୁର ସବୁ ରଖା ହେଇଛି। ମାନେ କେହି ଯିବେନି ବୋଲି ଭିତରକୁ, ଆଉ ଯିବେ ଯେ ମାନେ କେହି ମାନେ ସାହସ ଏତେ କରିପାରିବେନି ଭିତରକୁ ଯିବା ପାଇଁ। ଆଉ ଦେଖିକି ଯଦି ଯେଉଁମାନେ ବି ବୁଲିବା ପାଇଁ ଆସୁଛନ୍ତି ଏଠାକୁ, ଦେଖିକି ଯିବେ ଆଉ ଭିତରକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ମୁଁ ଜୁମ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ଆହୁରି ମଧ୍ୟ ଏଠି ଲେଖା ହେଇଛି କେଉଁଝର କଲେଜ କେଉଁଝର, କେଉଁଝର ବାଜାର କେଉଁଝର। ବୋଧେ ଏଠି ଆଗରୁ କଲେଜ ହେଉଥିଲା, ବୋଧେ କଲେଜ ଚାଲୁଥିଲା, ମୁଁ ଯାହା ଅନୁମାନ କରୁଛି। ଚାଲନ୍ତୁ ଏବେ ବୁଲିବା।
ଆପଣମାନଙ୍କୁ କହୁଥିଲି ଯେଉଁ ମନ୍ଦିର ବିଷୟରେ, ଏଇଟା ହେଉଛି ସେଇ ମନ୍ଦିର ଯେଉଁଟାକି ପୋଖରୀ ଭିତରେ ରାଜା ବନେଇ ଦେଇଛନ୍ତି। ଆଜକୁ ପ୍ରାୟ 1000 ବର୍ଷ ତଳର ଏଇ ମନ୍ଦିର ଆଜି ପର୍ଯ୍ୟନ୍ତ ମାନେ ଭାଙ୍ଗିନି, ପାଣି ଭିତରେ ଅଛି ହେଲେ ବି ଭାଙ୍ଗିନି, ଦେଖିପାରୁଥିବେ। ଏଇଟା ହେଉଛି ରାଜପ୍ରସାଦର କିଛି ଅଂଶ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ରାଜପ୍ରସାଦର କିଛି ଅଳ୍ପ ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏହାର ଫୁଲ୍ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି। ଏହାର ଫୁଲ୍ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ ରାଜ ଉଆସ ଭିତରକୁ ଯାଇକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ ଆପଣମାନେ ଭାବୁଥିବେ ଯଦି ଭିଡ଼ିଓଟି ଦେଖିକି ଆପଣ କିଛି ଜାଣିଥିବେ ଏବଂ ଏହିପରି ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Love you all. ମୋର ଯେତେ ବି ଦର୍ଶକ ବନ୍ଧୁ ଏବଂ ମୋତେ ଭଲ ପାଇବା ଦେଇଥିବା ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରକୁ ମୋର ସମସ୍ତଙ୍କୁ ପ୍ରଣାମ। Thank you and love you all.